ନମସ୍କାର, ସିଧା କଥାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ସିଧା କଥାରେ ଅତିଥି ହେଉଛନ୍ତି ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ETV news ଓଡ଼ିଆକୁ। ପ୍ରଥମ ପ୍ରଶ୍ନ, ବିଧାନସଭାର କାର୍ଯ୍ୟକାଳ ଆହୁରି 10 ଦିନ ଏବଂ କାର୍ଯ୍ୟ ଦିବସ 8 ଦିନ ବାକି ଥିଲା, କିନ୍ତୁ ଶୀତ ଅଧିବେଶନକୁ ହଠାତ୍ ବନ୍ଦ କରିଦିଆଗଲା କାହିଁକି?
ରାଜ୍ୟ ସରକାର ଚାହୁଁନାହାନ୍ତି ବିଧାନସଭା ଚାଲୁ, ଗୁରୁତ୍ୱପୂର୍ଣ୍ଣ ବିଷୟ ବିଧାନସଭାରେ ଆଲୋଚନା ହେଉ। ଚାହୁଁନାହାନ୍ତି ଏଇଥିପାଇଁ ଯେ ବିରୋଧୀ ଦଳ ପ୍ରଶ୍ନର ଉତ୍ତର ତାଙ୍କ ପାଖରେ ନାହିଁ। ଯେତେ ଦିନ ବିଧାନସଭା ଚାଲିଛି ତାକୁ ଯଦି ଆମେ ପର୍ଯ୍ୟାଲୋଚନା କରିବା, ନିଶ୍ଚିତ ଭାବରେ ଆମେ ସମସ୍ତେ ସହମତ ହେବା ଯେ ସେ ଚାଷୀ ଆତ୍ମହତ୍ୟା ହେଉ କିମ୍ବା ମରୁଡ଼ି ସମସ୍ୟା ହେଉ, ଅଭାବୀ ଧାନ ବିକ୍ରି ହେଉ, ରମାଦେବୀ ୟୁନିଭର୍ସିଟି ସମ୍ପର୍କରେ ହେଉ କିମ୍ବା ଅନ୍ୟାନ୍ୟ ବହୁ ବିଷୟରେ ଯେତେବେଳେ ବି ଆଲୋଚନା ହେଇଛି, ସରକାର ଠୋସ୍ ଉତ୍ତର ଦେବାରେ ସକ୍ଷମ ହେଇନାହାନ୍ତି। ଗୋଟେ ପ୍ରକାର ଗାଲୁଆମି କରି କରି ଚାଲି ଯାଉଛନ୍ତି, ଜନମତ ଏହା ସୃଷ୍ଟି ହେଇଛି।
କିନ୍ତୁ ଜନମତ ତ ବିଜେଡି ସପକ୍ଷରେ ସବୁବେଳେ ରହିଆସିଛି।
ନିର୍ବାଚନରେ ବିଜେଡି ସପକ୍ଷରେ ଜନମତ ଯାହା ଅଛି ତାକୁ ଆଧାର ଯଦି ଆମେ କହିବା ଯେ ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା, ତାହେଲେ ଭୁଲ ହେବ। ଏ ସରକାର ବିଧାନସଭାରେ ସାମ୍ନା କାହିଁ କରୁନେ?
କେବଳ ବିଜେଡି ଏଥିପାଇଁ ଦାୟୀ ନା ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ମଧ୍ୟ ଦାୟୀ କରାଯିବ?
ଇଏ ସମ୍ପୂର୍ଣ୍ଣ ବିଜେଡି ଦାୟୀ, ସମ୍ପୂର୍ଣ୍ଣ ଭାବରେ ନବୀନ ବାବୁ ଦାୟୀ। କୁହାଗଲା ଯେ ବିରୋଧୀ ଦଳ ଅନୁପସ୍ଥିତ ଥିବାରୁ ବିଧାନସଭା ଚାଲିପାରିବ ନାହିଁ। ଏଇ ଆଳରେ ତ ବିଧାନସଭା ବନ୍ଦ କଲେ ସେ।
ଆଜ୍ଞା,
ତାହେଲେ ବିଧାନସଭା 15 ତାରିଖ ଏବଂ 16 ତାରିଖରେ କାହିଁକି ଚାଲିଲା?
ସେ 2 ଦିନ ବିରୋଧୀ ଦଳ ଅନୁପସ୍ଥିତ ବି ଥିଲା।
ବିରୋଧୀ ଦଳ ଯଦି ସେ 2 ଦିନ ଅନୁପସ୍ଥିତ ଥିଲା, ଯେ ପ୍ରକୃତରେ ଯଦି ସରକାରୀ ଦଳ କିମ୍ବା ରାଜ୍ୟ ସରକାର ଗଣତନ୍ତ୍ର ପରମ୍ପରା ଉପରେ ବିଶ୍ୱାସ ରଖି ବିରୋଧୀ ଦଳର ଅନୁପସ୍ଥିତିରେ ବିଧାନସଭା କାର୍ଯ୍ୟ ଚଳାଇବା ପାଇଁ ଚାହାନ୍ତି ନାହିଁ, ତାହେଲେ 15 ତାରିଖରେ ବନ୍ଦ କରିଥାନ୍ତେ, 16 ତାରିଖରେ ବନ୍ଦ କରିଥାନ୍ତେ।
ହୁଏତ 2 ଦିନ ପରେ ସରକାର ଭାବିଲେ, ହୁଏତ 2 ଦିନ ପରେ ସରକାର ଭାବିଥିବେ ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରାର ପରିପନ୍ଥୀ ବା ବିରୋଧୀ ବିନା ବିରୋଧୀ ଦଳରେ ବିଧାନସଭା ଚାଲିବା।
ତାହେଲେ ଆପଣ କହୁଛନ୍ତି ତାଙ୍କର ଜ୍ଞାନୋଦୟ ଟିକେ ଡେରିରେ ହେଲା, ସେହି ସମୟରେ ସେ ସଚେତନ ନଥିଲେ ଗଣତନ୍ତ୍ର ପରମ୍ପରା ସମ୍ପର୍କରେ।
ଏହି ବିଧାନସଭାରେ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର ଗୋଟେ ସ୍ୱତନ୍ତ୍ର ରଣନୀତି ତିଆରି କରିଥିଲେ। ସେ ରଣନୀତି ହେଲା ଯେ ୱେଲ୍ ଭିତରକୁ କିଏ ଯିବେନି, ଗଣ୍ଡଗୋଳ କରିବେନି, ପାଟିତୁଣ୍ଡ କରିବେନି, ହୋହଲ୍ଲା ହେବନି, ପ୍ଲାକାର୍ଡ ବ୍ୟାନର ଦେଖା ହେବନି, ଆଲୋଚନା ମାଧ୍ୟମରେ ସରକାରଙ୍କୁ ଶାଣିତ ଆକ୍ରମଣ କରାଯିବ। ଏ ରଣନୀତି ଆପଣଙ୍କର କେତେ ଦୂର ସକ୍ଷମ ହୋଇଛି?
100% ସଫଳ ହେଇଛି। ଆମେ ସବୁବେଳେ ଆଲୋଚନା କରିବା ପାଇଁ ଚାହିଁଛୁ, ଖାଲି ଏ ଅଧିବେଶନ ନୁହେଁ।
କଂଗ୍ରେସର ବି ଡେରିରେ ଜ୍ଞାନୋଦୟ ହେଲା କି ଏଇ ରଣନୀତି ଆପଣାଇବା ପାଇଁ?
ମୁଁ ଫେରିଯିବା ପାଇଁ ଚାହୁଁଛି ଆଗ ବିଧାନସଭାମାନଙ୍କୁ। ବିଧାନସଭାରେ ଆମେ ଆଲୋଚନା କରିଥିଲୁ ଗତ ବିଧାନସଭାରେ ପ୍ରକାଶ ମିଶ୍ରଙ୍କର ବିଷୟ। ହାଇକୋର୍ଟ ଯେଉଁ କଟୁ ଟିପ୍ପଣୀ ଦେଇଛି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମେ ଆଲୋଚନା ପାଇଁ ଆହ୍ୱାନ ଦେଇଥିଲୁ। ମୁଖ୍ୟମନ୍ତ୍ରୀ ବାହୁସ୍ଫୋଟ ମାରିଥିଲେ ଗୃହ ବାହାରେ। ଆମେ ସବୁ ବିଷୟରେ ସଦାବେଳେ ଆଲୋଚନା ପାଇଁ ପ୍ରସ୍ତୁତ, ସବୁବେଳେ ସଦା ସମୟରେ ସବୁ ବିଷୟରେ ଆମେ ପ୍ରସ୍ତୁତ।
ଆଜ୍ଞା
ତାହେଲେ ହାଇକୋର୍ଟଙ୍କର ଯେଉଁ ଟିପ୍ପଣୀ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ସେ ଆଲୋଚନା କରିବା ପାଇଁ ପ୍ରସ୍ତୁତ କାହିଁକି ହେଲେନି?
ଶ୍ରୀଯୁକ୍ତ ମିଶ୍ର,
ଏବଂ ଯେତେବେଳେ ଆମେ ଆଲୋଚନା କଲୁ ଅନ୍ୟ ଉପାୟରେ, ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଏ କହିଲେ ହଁ ଏ ବିଷୟରେ ଆମେ ଆଲୋଚନା କରିବୁ।
ଆଜ୍ଞା
ସେହି ସମୟରେ ବି ହାଇକୋର୍ଟର ଟିପ୍ପଣୀକୁ ଉଦ୍ଧୃତ କରାଗଲା, ସରକାରଙ୍କୁ ଉତ୍ତର ଦେବାକୁ ପଡ଼ିବ। ଆଲୋଚନା ସମାପ୍ତ ହୋଇଗଲା। ମୁଖ୍ୟମନ୍ତ୍ରୀ ଉତ୍ତର ଦେବା ପୂର୍ବରୁ ବାଚସ୍ପତି କ'ଣ କହିଲେ ନା, ବିରୋଧୀ ଦଳ ନେତା ଯାହା ସବୁ କହିଛନ୍ତି ତାକୁ ଗୃହର ବିବରଣୀରୁ ବାଦ ଦେଇ ଦିଆଗଲା।
ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଯେ ଯେଉଁ ରଣନୀତି 100% ସଫଳ ହେଇଛି ବୋଲି କହୁଛନ୍ତି, ପ୍ରକୃତରେ 100% ସଫଳ ହେଇନି ବୋଲି ବିଚାର କରାଯିବ, କାରଣ ବାହାରେ ଭକ୍ତ ଦାସ ଏବଂ ଭିତରେ ନବ ଦାସ ପାଣି ପକେଇଦେଲେ ବା ପାଣିଚିଆ କରିଦେଲେ।
ଭକ୍ତ ଦାସ ବାହାରେ କ'ଣ କହିଲେ ତାର ପ୍ରଭାବ ବିଧାନସଭା ଭିତରେ ପଡ଼େ ନାହିଁ। ସେ ଦଳୀୟ ବ୍ୟାପାର, ଦଳୀୟ ସଂଗଠନ ବ୍ୟାପାର, ସେ ଆଲୋଚନା ତ ହବ।
ଆଜ୍ଞା,
କୋଉ ଦଳରେ ସେଇଟା ନାହିଁ। କାଲି ଦାମବାବୁ ଯାହା କହିଲେ ବିଜେଡି ଦଳ କଥା ପଡ଼ିନି, ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରି ନାହାନ୍ତି ଦାମବାବୁ। କିନ୍ତୁ ତାକୁ ଆଧାର କରି ଯଦି ଆମେ କହିବା ଯେ ଗୃହର ବିବରଣୀ ସବୁ ପାଞ୍ଚିଆ ହେଇଗଲା, ତାହେଲେ ସେଟା ଭୁଲ ହବ।
ଯଦି ଦାମବାବୁ ଆଜ୍ଞା ଯଦି ଦାମବାବୁ ତାଙ୍କ କଥା ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଗାଲରେ ଶକ୍ତ ଚାପୁଡ଼ା ମାରିଛନ୍ତି ବୋଲି ଆପଣ କହୁଛନ୍ତି, ତାହେଲେ ନିଜ କାର୍ଯ୍ୟକଳାପରେ ନବ ଦାସ ମଧ୍ୟ ନରସିଂହ ମିଶ୍ରଙ୍କୁ ଅପମାନିତ କରିଛନ୍ତି ବା ତାଙ୍କୁ ସେମିତି ଚାପୁଡ଼ା ମାରିଛନ୍ତି ବୋଲି କୁହାଯାଇପାରିବ କି ଗୃହ ଭିତରେ?
ଯଦି ନବବାବୁ ପ୍ରକୃତରେ ଯାହା ଅଭିଯୋଗ ହେଇଛି ତାହା କରିଥାନ୍ତି, ତାହେଲେ ମୁଁ ପ୍ରଥମ ବ୍ୟକ୍ତି ହେଇଥାନ୍ତି ତାଙ୍କୁ ଦଳୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ।
ତାହେଲେ ଆପଣ କ୍ଲିନ୍ ଚିଟ୍ ଦେଉଛନ୍ତି?
ମୁଁ କ୍ଲିନ୍ ଚିଟ୍ ଦେଉନାହିଁ, କିନ୍ତୁ ମୋର ଅଭ୍ୟାସ ନୁହେଁ ବିନା ଇନକ୍ୱାରିରେ ଜଣକୁ ଦଣ୍ଡିତ କରିବା। ଆଇନ କହୁଛି there can be no conviction without a trial.
ଆଜ୍ଞା, Exactly.
କିନ୍ତୁ ନବୀନ ବାବୁ କହୁଛନ୍ତି first conviction then trial.
Okay.
Never heard in the history of any jurisprudence.
ଘଟଣାକୁ ଆପଣ ଯେମିତି ବର୍ତ୍ତମାନ ସୁଦ୍ଧା ଦେଖିଛନ୍ତି, ଗଣମାଧ୍ୟମରେ ଯେଉଁ ଚିତ୍ର ପ୍ରକାଶ ପାଇଛି ଏବଂ ନବ ଦାସଙ୍କର ଶାରୀରିକ ଭାଷା ଯାହା ଥିଲା, ତାଙ୍କର ଯାହା କାର୍ଯ୍ୟକଳାପ ଥିଲା, ତାକୁ ଦେଖିଲେ ଆପଣ କ'ଣ ଲାଗୁଛି ଆପଣଙ୍କୁ?
ଆପଣ ଦେଖିଛନ୍ତି ଫଟୋ କିଛି? ନଗ୍ନ ଫଟୋ ଦେଖିଛନ୍ତି? ମୁଁ ତ ଦେଖିପାରିଲିନି।
ନଗ୍ନ ଫଟୋ ତ ଟିଭିରେ ଦେଖାଯାଏନି, ତାକୁ ବ୍ଲର କରାଯାଏ।
ଆମେ ସିଏ ଅଲଗା କଥା, ସିଏ ଅଲଗା କଥା।
ଆଜ୍ଞା,
ଜଣେ କହିପାରେ ନଗ୍ନ ଫଟୋ ଟିଭିରେ ଦେଖାଯାଇପାରିବ ନାହିଁ, ଅତଏବ ମୁଁ ଦେଖେଇ ନାହିଁ କୁହାଯାଇପାରେ, କିନ୍ତୁ ଆପଣ ସ୍ୱୀକାର କରିବେ ନଗ୍ନ ଫଟୋ ଟିଭିରେ ଦେଖାଯାଏ ନାହିଁ ହେଇପାରେ।
ଆଜ୍ଞା। ନବ ଦାସ କିନ୍ତୁ ସ୍ୱୀକାର କରିଥିଲେ, ପ୍ରଥମ ଦିନ ନବ ଦାସ କିନ୍ତୁ ସ୍ୱୀକାର କରିଥିଲେ ଯେତେବେଳେ ଅଭିଯୋଗ ଆସିଲା ଯେ ଭୁଲବଶତଃ ହାତ ବାଜି ଯାଇଛି, ଏବଂ ଏକଥା ବି କହିଥିଲେ ଯେ ମୁଁ ବିଧାନସଭା ଭିତରେ ବା ଘରେ କୌଣସି ଜାଗାରେ ନଗ୍ନ ଚିତ୍ର ଦେଖେ ନାହିଁ।
ଶୁଣନ୍ତୁ, ଆପଣ
କିନ୍ତୁ ତା ପରଦିନ ସେ କଥାକୁ ଖଣ୍ଡନ କଲେ ଏବଂ କହିଲେ ଯେ ନାଇଁ, ମୁଁ କିଛି ବି ନଗ୍ନ ଚିତ୍ର ଦେଖି ନାହିଁ।
ପ୍ରଥମ କଥା ହେଉଛି ଆପଣ ସ୍ୱୀକାର କରୁଛନ୍ତି, ସମସ୍ତେ ସ୍ୱୀକାର କରିବା ପାଇଁ ବାଧ୍ୟ, ନଗ୍ନ ଫଟୋ ଟିଭିରେ ଦେଖାଯାଏ ନାହିଁ।
ଆଜ୍ଞା, ଆଜ୍ଞା।
ତା ଦୁଇଟା କାରଣ ହେଇପାରେ, ନଗ୍ନ ଫଟୋ ଟିଭିରେ ଦେଖାଯାଏ ନାହିଁ କିମ୍ବା ନଗ୍ନ ଫଟୋ ନଥିଲା। ଦ୍ୱିତୀୟ କଥା ହେଲା ନବବାବୁ ସ୍ୱୀକାର କରିଥିଲେ ନା ନାହିଁ? ନବବାବୁ କୋଉଠି ସ୍ୱୀକାର କରିଥିଲେ?
ଗଣମାଧ୍ୟମ ଆଗରେ।
ଯଦି ଗଣମାଧ୍ୟମ ପ୍ରମାଣ, ଖବରକାଗଜ କିମ୍ବା ଆମର ଟିଭି ପ୍ରମାଣ, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କାହିଁ ଦଣ୍ଡିତ କରାଗଲା ନାହିଁ?
ଆଜ୍ଞା,
ରମାଦେବୀରେ ଝିଅମାନଙ୍କୁ ବନ୍ଦୀ କରି ରଖିଥିଲେ।
ତାମାନେ ଏଇ ପ୍ରଶ୍ନ ମାଧ୍ୟମରେ ଆପଣ ବାଚସ୍ପତିଙ୍କ କାର୍ଯ୍ୟକଳାପକୁ ଅଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଚାହାନ୍ତି କି?
ମୁଁ ସିଧା ଅଙ୍ଗୁଳି ନିର୍ଦ୍ଦେଶ କରୁଛି ମୁଖ୍ୟମନ୍ତ୍ରୀଙ୍କ ଆଡ଼କୁ। ବାଚସ୍ପତି କ'ଣ କହିଲେ? ବାଚସ୍ପତିଙ୍କ ରୁଲିଂ ଯଥାର୍ଥ ଥିଲା।
ଆଜ୍ଞା,
ଯେତେବେଳେ ଅଭିଯୋଗ ହେଲା, ବାଚସ୍ପତି କହିଥିଲେ ଯେ ଅଭିଯୋଗ ଗୁରୁତର, ୟାର ତଦନ୍ତ ଏଥିକ୍ସ କମିଟି କରିବ। ତଦନ୍ତ ନିର୍ଦ୍ଦେଶ ଦିଆଗଲା। ସରକାର ବୋଇଲେ ତଦନ୍ତ ଆବଶ୍ୟକ ନାହିଁ, ଦଣ୍ଡିତ କରାଯାଉ ବିନା ପ୍ରମାଣରେ।
ଆଜ୍ଞା,
1963 ସାଲର ଗୋଟେ ରୁଲିଂ ମନେ ପକାଇ ଦେବା ପାଇଁ ଚାହୁଁଛି। ଗଦାଧର ଦତ୍ତ ଚେୟାରରେ ଥିଲେ।
ଆଜ୍ଞା।
ଗଦାଧର ଦତ୍ତ ଜଣେ ବିଜ୍ଞ ଲୋକ ଥିଲେ, ବରିଷ୍ଠ ନେତା ଥିଲେ। ସେ କ'ଣ କହିଥିଲେ? ଯେତେବେଳେ ଜଣେ ସଦସ୍ୟ ଆଉ ଜଣେ ସଦସ୍ୟଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଲେ, ଗଦାଧର ଦତ୍ତ କହିଲେ ଆଗ ପ୍ରମାଣ ଦିଅ। ବିଧାନସଭାର ନିୟମ, ତମେ ଅନ୍ୟ ଜଣଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଆଣିପାରିବ ନାହିଁ ଯେତେବେଳେ ପର୍ଯ୍ୟନ୍ତ ତମେ ପ୍ରମାଣ ଗୃହରେ ଉପସ୍ଥାପିତ ନ କରିଛ।
ଶ୍ରୀଯୁକ୍ତ ମିଶ୍ର, ଗୋଟିଏ କଥା କୁହନ୍ତୁ, ଆପଣ ଯେତେ ଘଣ୍ଟ ଘୋଡ଼ାଇବା ପାଇଁ ଚାହାନ୍ତୁ ନା କାହିଁକି ଆପଣଙ୍କର ସାଥୀ ବିଧାୟକଙ୍କୁ, କଂଗ୍ରେସ ଦଳର ସ୍ଥିତି ବିଗିଡ଼ି ଗଲା କି ନାହିଁ ଏଇ ଦୁଇଟି ଘଟଣାରେ?
କଂଗ୍ରେସ ଦଳର ସ୍ଥିତି ବିଗାଡ଼ିବାରେ ଗଣମାଧ୍ୟମ କିଛିଟା ଭୂମିକା ଗ୍ରହଣ କରିଛି। ନିଶ୍ଚିତ ଭାବରେ ଏ ଅଭିଯୋଗ ଯଦି ସତ୍ୟ, କଂଗ୍ରେସ ଦଳର ଭାବମୂର୍ତ୍ତି ବିଗିଡ଼ି ଯିବ। କିନ୍ତୁ କଥା ହେଉଛି ବିନା ପ୍ରମାଣରେ ଯେଉଁ ମିଡ଼ିଆ ଟ୍ରାଏଲ୍ ହେଉଛି ଇଏ ସାଂଘାତିକ
କ'ଣ ପାଇଁ କଂଗ୍ରେସ ପଛରେ ସବୁ ମିଡିଆ ପଡ଼ିଛନ୍ତି?
ନା। ନବୀନ ବାବୁ ପଚାରିକି ପଡ଼ିଥିଲେ, ଆପଣଙ୍କ ଟିଆରପି ବଢ଼ାଇବା ପାଇଁ ଚାହୁଁଛନ୍ତି।
ଆଜ୍ଞା,
ନବୀନ ବାବୁଙ୍କ ବିରୁଦ୍ଧରେ ଯାହା
ତାମାନେ ଆପଣ ସିଧାସଳଖ ଗଣମାଧ୍ୟମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମିଛ କଥା ଗଣମାଧ୍ୟମ ଦେଖାଉଛି ତାହେଲେ?
ମୋଟେ ନୁହେଁ, କୋଉଟା ମିଛ ଦେଖେଇଲେ?
ହଁ,
ନଗ୍ନ ଫଟୋ ତ ଆପଣ ଦେଖେଇ ନାହାନ୍ତି, ଗୋଟେ ଫଟୋ ଦେଖେଇଛନ୍ତି, ଗୋଟେ ଫଟୋ
ଆଜ୍ଞା। ଫଟୋ ଦେଖିବା ଠିକ ଥିଲା ବିଧାୟକଙ୍କର?
ନା।
ଆଜ୍ଞା।
ମୋବାଇଲ ଦେଖିବା, ମୋବାଇଲ ବ୍ୟବହାର କରିବା, ଗୃହ ଭିତରକୁ ମୋବାଇଲ ନେବା ଇଏ ଆଇନ ବିରୁଦ୍ଧ
ସେଇ ଦୋଷରେ ଦୋଷୀ ବର୍ତ୍ତମାନ ସୁଦ୍ଧା ନବ ଦାସ?
ନିଶ୍ଚିତ ଭାବରେ।
ଆଜ୍ଞା, ଆଜ୍ଞା,
ସେଇଥିପାଇଁ ମୁଁ ନିର୍ଦ୍ଦେଶ ଦେଇଥିଲି, ସୁଯୋଗ ଦେଲେ ନାହିଁ ବାଚସ୍ପତି। କାହିଁକି? ଏଭଳିଆ ପ୍ଲାନିଂ ହେଇଥିଲା ସରକାରୀ ଦଳର ଯେ ତମେ ସୁଯୋଗ ଆଉ କାହାକୁ ଦେବ ନାହିଁ, ତମେ ସିଧାସଳଖ ଆସିଯିବ ଏବଂ ଜଣକୁ ଦଣ୍ଡିତ କରିଦେବ ବାହାବା ନେବା ପାଇଁ।
ଆଜ୍ଞା, ଆଜ୍ଞା।
କିନ୍ତୁ ମୁଁ ନିର୍ଦ୍ଦେଶ ଦେଇଥିଲି ନବବାବୁଙ୍କୁ, ଗୃହରେ ମୋବାଇଲ ନେଇଥିବା ଯୋଗୁଁ କ୍ଷମା ଭିକ୍ଷା କରିବେ। ରାଜି ହେଇଥିଲେ, ଲେଖିକି ନେଇଥିଲେ, ପଢ଼ିବା ଆଗରୁ ଦଣ୍ଡିତ ହେଲେ।
ଦଣ୍ଡବିଧାନ କରାଗଲା। ଆଜ୍ଞା।
ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସର୍ବଦଳୀୟ ବୈଠକ ଡାକିଲେ କିଏ ବାଚସ୍ପତି, ସେହି ସମୟରେ ନବବାବୁ ଲେଖିକି ଦେଇଛନ୍ତି, ମୁଁ ଦୁଃଖ ପ୍ରକାଶ କରୁଛି ମୋବାଇଲ ନେଇଥିଲି।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ନବ ଦାସ ଯଦି କଂଗ୍ରେସର ନ ହୋଇ ବିଜେଡିର ବିଧାୟକ ହେଇଥାନ୍ତେ ତାହେଲେ ଦଣ୍ଡବିଧାନ ଅଲଗା ପ୍ରକାର ହେଇଥାନ୍ତା।
ଆପଣ ପ୍ରମାଣ କରିସାରିଛନ୍ତି। ବିଜେଡି ଦଳର ସଭ୍ୟମାନେ ମୋବାଇଲ ନେଇକରି ଟେବୁଲ ତଳେ ଦେଖୁନଥିଲେ? ଆପଣଙ୍କ ଗଣମାଧ୍ୟମ ଦେଖେଇଛି, 9 ଜଣଙ୍କର ଦେଖେଇଛି, ଏବଂ କେତେ ଆନନ୍ଦ ଅନୁଭବ କରୁଥିଲେ ସେ।
ଠିକ ଅଛି ଶ୍ରୀଯୁକ୍ତ ମିଶ୍ର। ଆଜ୍ଞା, ଆଲୋଚନା ସିଧା କଥାରେ ଆଲୋଚନା ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ସିଧା କଥାରେ ଆଜିର ଅତିଥି ଅଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। କଂଗ୍ରେସର ଅନ୍ତଃକନ୍ଦଳ ସମ୍ପର୍କରେ କ'ଣ କହିବେ ଆପଣ? ନବ ଦାସଙ୍କୁ କ୍ଲିନ୍ ଚିଟ୍ ସମ୍ପୂର୍ଣ୍ଣ ଯଦିଓ ଦେଉନାହାନ୍ତି, କିଛି ମାତ୍ରାରେ ଦେଉଛନ୍ତି, କିନ୍ତୁ ଭକ୍ତ ଦାସ ଯେମିତି ଗଣମାଧ୍ୟମକୁ ଆସିଲେ ଆଉ ଯାହା କହିଲେ ତାହା ଠିକ୍ ଥିଲା କି ଦଳୀୟ ନେତୃତ୍ୱ ବିରୋଧରେ?
କ୍ଲିନ୍ ଚିଟ୍ ମୁଁ କାହାକୁ ଦେଉନାହିଁ, ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଏବଂ ଦଳର ନେତା ମୁଁ ଯେତେ ଦିନ ପର୍ଯ୍ୟନ୍ତ ଅଛି, କୌଣସି ଲୋକ ଯଦି ଏଭଳି କାମ କରେ ଗୃହ ଭିତରେ,
ନାଇଁ, ଦଳର ନେତା ନାହାନ୍ତି ଆପଣ, ଆପଣ ବିଧାୟକମାନଙ୍କର ନେତା ଅଛନ୍ତି।
ଗୃହ ଭିତରେ ଦଳର ନେତା ମୁଁ, ଲେଜିସ୍ଲେଟିଭ ପାର୍ଟି ଲିଡର।
ଆଜ୍ଞା। ମୋ ପ୍ରଶ୍ନ କିନ୍ତୁ ଗୃହ ବାହାରରେ ଭକ୍ତ ଦାସଙ୍କ କଥାକୁ ନେଇ।
ଶୁଣନ୍ତୁ, ଆପଣ କହିଲେ କ୍ଲିନ୍ ଚିଟ୍ ଦିଆହେଇଛି ନବବାବୁଙ୍କୁ, ମୁଁ ତାର ଉତ୍ତର ଦେଉଥିଲି।
ଆଜ୍ଞା। ଆଜ୍ଞା।
ମୁଁ ଯେତେ ଦିନ ପର୍ଯ୍ୟନ୍ତ ଲେଜିସ୍ଲେଟିଭ ପାର୍ଟି ଲିଡର ଥିବି, ଗୃହ ଭିତରେ କୌଣସି କଂଗ୍ରେସ ସଦସ୍ୟ ଯଦି ଅଶାଳୀନ ବ୍ୟବହାର କରେ, ନିଶ୍ଚିତ ଭାବରେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅତଏବ କୁହନ୍ତୁ ନାହିଁ କ୍ଲିନ୍ ଚିଟ୍ ପାର୍ସିଆଲି କି ଫୁଲି ଦିଆହେଇଛି।
ପୂର୍ବରୁ କେବେ ହେଇନି?
ଏବଂ
ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବା ପାଇଁ କଂଗ୍ରେସ ବିଧାୟକମାନେ ଉଦ୍ୟମ କରିନାହାନ୍ତି?
ପୋଡିୟମ ଅଶାଳୀନ ବ୍ୟବହାର ନୁହେଁ,
ନାଇଁ, ଉଦ୍ୟମ କରିନାହାନ୍ତି। ଯାହା ଗୃହର ଗାରିମାକୁ ନଷ୍ଟ କରିବ ସେମିତି କିଛି ବି କାର୍ଯ୍ୟକଳାପ କଂଗ୍ରେସ ବିଧାୟକମାନେ ପୂର୍ବରୁ କରିନାହାନ୍ତି।
ପୋଡିୟମ ଅଶାଳୀନ,
ଆପଣ ସେମାନଙ୍କୁ ଦଣ୍ଡିତ କରିଛନ୍ତି କି?
ଆପଣ ଶୁଣନ୍ତୁ, ପୋଡିୟମ ଉପରକୁ ଚଢ଼ିବା ଅଶାଳୀନ ବ୍ୟବହାର ନୁହେଁ।
ଆଜ୍ଞା।
ଏବଂ ଯଦି ନିୟମ କିଏ ଉଲ୍ଲଂଘନ କରୁଛି, ଷ୍ଟ୍ରିକ୍ଟଲି ଯଦି ଧରାଯିବ, ତାହେଲେ ପାର୍ଲାମେଣ୍ଟ ରିଜଲ୍ୟୁସନ ହେଇଥିଲା, ବିଧାନସଭାର ରିଜଲ୍ୟୁସନ ହେଇଥିଲା, ଗୃହର ମଧ୍ୟଭାଗକୁ ଯିଏ ବି ଯିବ ସେ ଗୃହରୁ ସସ୍ପେଣ୍ଡ ହେବ। କିନ୍ତୁ କେହି ତାକୁ ପାଳନ କଲେ ନାହିଁ।
ଆଜ୍ଞା।
ପରମ୍ପରା କରିଦେଲେ ଗୃହର ମଧ୍ୟଭାଗକୁ ଯିବା ପାଇଁ ସରକାରୀ ଦଳ ବି ଯିବେ, ବିରୋଧୀ ଦଳ ବି ଯିବେ।
ଆଜ୍ଞା। ସେ ପରମ୍ପରା ଏବେ ବି ଜାରି ରହିଛି, ଚାଲୁ ରହିଛି।
ସେ ପରମ୍ପରା ଜାରି ରହିଛି, ସେ ପରମ୍ପରା ସପକ୍ଷରେ ମୁଁ ନୁହେଁ।
ଆଜ୍ଞା।
ଆପଣ ଦେଖିଥିବେ ବହୁତ କ୍ୱଚିତ ମୁଁ ଯାଇଛି, ବାଧ୍ୟ ଯେତେବେଳେ ହେଇଛି ପାଟି କରିବା ପାଇଁ ନୁହେଁ, ଗୃହ ଭିତରେ ବସିବା ପାଇଁ।
ଆଜ୍ଞା, ତାମାନେ ଏ ପରମ୍ପରାକୁ ଆପଣ ବି କିଛି ମାତ୍ରାରେ ଭାଙ୍ଗନ୍ତି।
ମୁଁ ପରମ୍ପରା ଭାଙ୍ଗେ ନାହିଁ।
ଆଜ୍ଞା।
ମୁଁ ଯାଇକରି ଗୃହର ମଧ୍ୟଭାଗରେ ଧାରଣା ଦେଇଛି। ମୋର ସମୁଦାୟ MLA ଥିଲା ଭିତରେ ତିନିଥର, ଏବଂ ବାଚସ୍ପତି ସେହି ସମୟରେ ରୁଲିଂ ଦେଇଛନ୍ତି, ବିରୋଧୀ ଦଳ ନେତା ଯଦି ଗୃହ ଭିତରେ ବସିବେ ଗୃହ ଆଡଜର୍ନ ହେବ।
ଆଜ୍ଞା,
That is how the opposition leader is respected.
ଠିକ ଅଛି, ଆମେ ଗୃହ ବାହାରକୁ ଟିକେ ଯିବା, ଗୃହ ବାହାରକୁ ଯିବା।
ଗୃହ ବାହାରର ଯେଉଁ କଥା କହୁଛନ୍ତି, ଆପଣ ଯେଉଁଟା ଚାହୁଁଛନ୍ତି
ଭକ୍ତ ଦାସଙ୍କର କହିବା କଥା। ଆଜ୍ଞା,
ଆମର ସଂଗଠନ ସମ୍ପର୍କରେ ଆଲୋଚନା କରିବା ପାଇଁ, ସଂଗଠନ ସମ୍ପର୍କରେ ଗଣମାଧ୍ୟମ ଆଗରେ ମୁଁ କେବେ ଆଲୋଚନା କରିନାହିଁ କି ଆଜି କରିବି ନାହିଁ।
ଏଇଟା ଜଣେ ପଳାୟନ ପନ୍ଥୀର ଲକ୍ଷଣ ବୋଲି କହିବା କି ନା ପ୍ରକୃତରେ ଆପଣ ଜଣେ ସ୍ପଷ୍ଟ ଜଣେ? ହଁ, କୁହନ୍ତୁ।
ଆପଣ ଯେକୌଣସି କଥା କହିପାରନ୍ତି, ଆପଣଙ୍କୁ କହିବା ପାଇଁ ଅଧିକାର ଅଛି, କରିବେ।
କଳାହାଣ୍ଡି ଜିଲ୍ଲାର ଜଣେ ତୁଙ୍ଗ ନେତା ଗଣମାଧ୍ୟମରେ ପାଟି ଖୋଲିଲେ, ଦମ କଥା କହିଲେ, ଧମକ ଦେଲେ, ଯଦି ଦମ ଅଛି ମୋତେ କଳାହାଣ୍ଡିର ସଂଗଠନରୁ ଦୂରେଇକି ଦେଖ। ସେ ଦମର ଉତ୍ତର ମଧ୍ୟ ଦମରେ ଦେଲେ ପିସିସି ସଭାପତି, କହିଲେ ଦମ ଯଦି ଦେଖାଇବାର କଥା ତାହେଲେ ବିଜେଡି ବିରୋଧରେ ଦେଖାଅ, କଂଗ୍ରେସ ବିରୋଧରେ ନୁହେଁ। ଏତେ ସବୁ ଆଲୋଚନା ପର୍ଯ୍ୟାଲୋଚନା ଗଣମାଧ୍ୟମରେ ହେଲା, କିନ୍ତୁ ବିରୋଧୀ ଦଳ ନେତା ଏ ସମ୍ପର୍କରେ ପାଟି ଖୋଲିବେନି?
ସ୍ୱାମୀ ସ୍ତ୍ରୀ ଯେତେବେଳେ ଶୋଇଲା ଘରେ ଝଗଡ଼ା ଲାଗନ୍ତି ଏବଂ ଗଣମାଧ୍ୟମ ଯଦି ପଚାରିବ, ସେତେବେଳେ ଯଦି ସ୍ୱାମୀ କି ସ୍ତ୍ରୀ କହିବେ ମୁଁ କହିବି ନାହିଁ, ତାକୁ ଯଦି ଆପଣ ପଳାୟନପନ୍ଥୀ ବୋଲି କୁହନ୍ତି, ଧନ୍ୟବାଦ ଆପଣଙ୍କୁ।
ତ ଏଠି କାହାକୁ ସ୍ୱାମୀ କାହାକୁ ସ୍ତ୍ରୀ ବୋଲି କହିବା ଏ ଝଗଡ଼ାରେ?
ଯାହାକୁ ଯାହା କହିପାରନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ବିଭିନ୍ନ ସମୟରେ ରାଜ୍ୟରେ ରାଜନୀତି ସମ୍ପର୍କରେ ଯେବେ ବି ଚର୍ଚ୍ଚା ହୁଏ ଗୋଟିଏ କଥା ଆସେ ଯେ ନବୀନ ପଟ୍ଟନାୟକଙ୍କର ସମର୍ଥ ସକ୍ଷମ ବିକଳ୍ପ ଏପର୍ଯ୍ୟନ୍ତ ନା କଂଗ୍ରେସ ନା ବିଜେପି କିଏ ବି ତିଆରି କରିପାରିଲେ, ସେଇଥିପାଇଁ ଲଗାତାର ଭାବରେ ବିଜେଡି ଜିତୁଛି। ତ ଗୋଟିଏ କଥା, ବିଜେପି ବର୍ତ୍ତମାନ ଆଉ ଜଣେ ବ୍ୟକ୍ତିଙ୍କୁ, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ବିକଳ୍ପ ଭାବରେ ଷ୍ଟାଣ୍ଡ କରୁଛି ଧୀରେ ଧୀରେ, କିନ୍ତୁ କଂଗ୍ରେସରେ ଏପର୍ଯ୍ୟନ୍ତ ସେ କଥା ହେଇପାରିଲାନି। ଭବିଷ୍ୟତରେ କଂଗ୍ରେସର କିଏ ହେବେ ସେ ବିକଳ୍ପ, ନରସିଂହ ମିଶ୍ର ନା ପ୍ରସାଦ ହରିଚନ୍ଦନ?
ନବୀନ ବାବୁଙ୍କର ଗୋଟେ ବିକଳ୍ପ ଖୋଜିବା ଆବଶ୍ୟକ ନାହିଁ। ରାସ୍ତାରୁ ଯାହାକୁ ଗୋଟେ ଆଣିଲେ ସେ ନବୀନ ବାବୁଙ୍କ ବିକଳ୍ପ ହେବେ।
ଏଇଟା ଜଣେ ସଚ୍ଚା ପଲିଟିସିଆନ ଭାବରେ କହୁଛନ୍ତି ଆପଣ ନା ବିରୋଧୀ ଦଳ ନେତା ଭାବରେ କହୁଛନ୍ତି?
ନବୀନ ପ୍ରମାଣ ଦଉଛି, ଯଦି ଆପଣଙ୍କ ସମୟ ଅଛି ପ୍ରମାଣ ଶୁଣନ୍ତୁ।
ଆଜ୍ଞା, ଦିଅନ୍ତୁ।
ବିଧାନସଭାରେ ମୁଖ୍ୟମନ୍ତ୍ରୀ ଛିଡ଼ା ହେଲେ, ବାଚସ୍ପତି ତାଙ୍କୁ ଡାକିଲେ, ଆଡଜର୍ନମେଣ୍ଟ ମୋସନ ଉପରେ ଉତ୍ତର ଦିଅନ୍ତୁ। ତାଙ୍କ ଟେବୁଲରେ ଦୁଇଟା କାଗଜ ଲେଖା ହେଇଥିଲା, ଗୋଟିଏ ଆଡଜର୍ନମେଣ୍ଟ ମୋସନର ଉତ୍ତର, ଆଉ ଜଣେ ଉପବାଚସ୍ପତି ନିର୍ବାଚିତ ହେଲା ପରେ ତାଙ୍କୁ ଅଭିନନ୍ଦନ କରିବା ପାଇଁ। କାହିଁ ସେ ତ ମୁହଁରୁ କିଛି କହି ଜାଣନ୍ତିନି, ଲେଖା ପଢ଼ିବେ, ପଢ଼ନ୍ତୁ। ଯେତେବେଳେ ଆଡଜର୍ନମେଣ୍ଟ ମୋସନ ଉତ୍ତର ପଢ଼ିବା ପାଇଁ କହିଲେ, ସେ ପଢ଼ିଲେ, ଉପବାଚସ୍ପତି ମହାଶୟ ଆପଣ ନିର୍ବାଚିତ ହୋଇଛନ୍ତି, ଆପଣ ଅଭିନନ୍ଦନ ଜଣାଉଛି। ତାଙ୍କ ପାଖରେ ତତ୍କାଳୀନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ବସିଥିଲେ, ସେ ତାକୁ ଇସାରା କରୁଛନ୍ତି, ସେ ବୁଝୁନାହାନ୍ତି। ଅଧା ପଡ଼ିଗଲେ, ତାପରେ କାଗଜ ଅର୍ଥମନ୍ତ୍ରୀ ଟାଣି ଆଣିଲେ, ଆର କାଗଜଟି ଦେଲେ, ସେ ପଢ଼ିଲେ। ଯେକୌଣସି ଲୋକ ଦି ପଇସାର ଯଦି ବୁଦ୍ଧି ଥିବ କ'ଣ ଭାବିବ? ଗୋଟିଏ ଧାଡ଼ି ପଢ଼ିଦେଲେ ଭୁଲ ହେଇଗଲା ବୋଲି ଆରଟା ପଢ଼ିବା କଥା କାହିଁକି ପଢ଼ିଲେ?
ଯଦି ନବୀନ ପଟ୍ଟନାୟକଙ୍କ ଅପେକ୍ଷା ଅଧିକ ଜ୍ଞାନ ନରସିଂହ ମିଶ୍ରଙ୍କର ଅଛି, ତାହେଲେ ନରସିଂହ ମିଶ୍ରଙ୍କୁ ତ ରାଜ୍ୟବାସୀ ମୁଖ୍ୟମନ୍ତ୍ରୀ ଚୌକିରେ ଦେଖିବା କଥା, କେଉଁଠି ରହୁଛି ଅସୁବିଧା?
ରାଜନୀତିରେ ଜ୍ଞାନୀ ଲୋକଙ୍କୁ ଯେ ଭୋଟ ଦେବେ ଏଇଟା ନୁହେଁ।
ଗୋଟିଏ କଥା କୁହାଯାଏ ଶ୍ରୀଯୁକ୍ତ ମିଶ୍ର ଯେ ବଡ଼ ଗଛ ତଳେ ସାନ ଗଛ ଉଧାଏନି।
ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ କ୍ଷେତ୍ରରେ ଠିକ୍ ସେଇ କଥା ହେଇଛି କି? କାରଣ ସେ ଆଇନ ମନ୍ତ୍ରୀ ଥିଲେ ସେତେବେଳେ ବିଜୁ ପଟ୍ଟନାୟକଙ୍କ ସରକାରରେ, ଯେତେବେଳେ ବିରୋଧୀ ଦଳ ଉପନେତା ହେଲେ ସେତେବେଳେ ନେତା ହେଇଗଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ ଏଇମାନଙ୍କର ସମସାମୟିକ ରାଜନୀତିରେ ଆବିର୍ଭାବ ହୋଇଥିବାରୁ ନରସିଂହ ମିଶ୍ର ଟିକେ ପଛରେ ରହିଗଲେ କି?
ନା, ଏଥିରେ ମୁଁ ସହମତ ନୁହେଁ। ନବୀନ ବାବୁ ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ କିମ୍ବା ଯେତେବେଳେ ପାର୍ଲାମେଣ୍ଟ ଜିତିକରି ଦିଲ୍ଲୀରେ ମନ୍ତ୍ରୀ ହେଲେ, ସେ କ'ଣ ଥିଲେ କି? ତାଙ୍କ ନାଁ ଆପଣ ଜାଣିଥିଲେ? ମୁଁ ତ ଜାଣିନଥିଲି। ନବୀନ ନିବାସ ବୋଲି ଜାଣିଥିଲି।
ଆଜ୍ଞା।
କିନ୍ତୁ ବିଜୁ ବାବୁଙ୍କର ଗୋଟେ ପୁଅ ଅଛି ନବୀନ ପଟ୍ଟନାୟକ, ଏଇଟା ମୋତେ ବିଜୁ ବାବୁ କେବେ କହିନଥିଲେ।
ଆଜ୍ଞା।
ସେ କି ମହାନ ବ୍ୟକ୍ତିତ୍ୱ ଥିଲେ ଯେ ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଦେଲେ। ଅତେ ଭୋଟ ଦେବା, ନିର୍ବାଚନ ଜିତିବା, ବୁଦ୍ଧି, ବିଦ୍ୟା, ଜ୍ଞାନ ଏସବୁ ଅଲଗା ଅଲଗା ଜିନିଷ।
ଆଜ୍ଞା, ଠିକ୍ ଅଛି। ଗୋଟେ କଥା ଆସିବ ଯେ ଯେଉଁ ଦାମବାବୁଙ୍କ କଥା ଆପଣ ଉଠାଉଥିଲେ, ବରିଷ୍ଠ ନେତା ବିଜେଡ଼ିର, ବିଜୁ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକୀ ସମ୍ପର୍କରେ ଯେତେବେଳେ ଆଲୋଚନା ହେଲା ସେତେବେଳେ ସେ କହିଲେ ଯେ ବିନା କଂଗ୍ରେସରେ ବିନା ବିଜେପିରେ ଏ ସମ୍ପର୍କରେ ଆଲୋଚନା ହେବାଟା ଠିକ୍ ନୁହେଁ। ଆପଣ ଏ ସମ୍ପର୍କରେ କ'ଣ କହିବେ? ପ୍ରକୃତରେ ବିଜୁ ପଟ୍ଟନାୟକ ବିଜେଡ଼ିର ସମ୍ପତ୍ତି ନା ରାଜ୍ୟବାସୀଙ୍କ ସମ୍ପତ୍ତି?
ବିଜୁ ବାବୁଙ୍କ ଭଳି ଜଣେ ବ୍ୟକ୍ତିତ୍ୱକୁ, ମହାନ ବ୍ୟକ୍ତିତ୍ୱକୁ ନବୀନ ବାବୁ ଛୋଟ କରିଦେଲେ। ଦାମବାବୁ ଠିକ୍ କହିଛନ୍ତି ଯେ ବିରୋଧୀ ଦଳର ଅନୁପସ୍ଥିତିରେ ଇଏ ଆଲୋଚନା ଉଚିତ ନୁହେଁ। ଯେତେବେଳେ ବିଜୁବାବୁଙ୍କ ସମ୍ପର୍କରେ ଆଲୋଚନା କରିବା ପାଇଁ ସରକାରୀ ଦଳ ପ୍ରସ୍ତାବ ଦେଲେ, କୋଉଠି ବିଜନେସ୍ ଆଡଭାଇଜରୀ କମିଟିରେ, ଗୋଟିଏ ସେକେଣ୍ଡରେ ମୁଁ ହଁ କହିଥିଲି। ଏବଂ ସେ ଆଲୋଚନା ମାଧ୍ୟମରେ ଆମେ ଜଣାଇଥାନ୍ତୁ ରାଜ୍ୟବାସୀଙ୍କୁ ବିଜୁବାବୁ କୋଉଠି ଏବଂ ସେଇ ସମୟରେ ନବୀନ ବାବୁ କୋଉଠି।
ଆଜ୍ଞା, ଠିକ୍ ଅଛି। ଆଉ ଗୋଟେ କଥା ଆସିବ ଯେ ସବୁବେଳେ ଆପଣମାନେ ଯେତେ ରଣନୀତି ଆଣୁଥିଲେ, ଯେତେ ଆଲୋଚନା ମାଧ୍ୟମରେ ଶାଣିତ ଆକ୍ରମଣ କରୁଥିଲେ ସରକାରଙ୍କୁ, କିନ୍ତୁ ସରକାରଙ୍କ ତରଫରୁ ଚଳିତ ବିଧାନସଭାରେ ଗୋଟିଏ କଥା ଥିଲା ଯେ କେନ୍ଦ୍ରୀୟ ଅବହେଳା, ତା ସହିତ ପୋଲାଭରମ। ପ୍ରକୃତରେ କେନ୍ଦ୍ର ସରକାର ମାନେ ସେ ୟୁପିଏ ହେଉ ବା ସେ ଏନଡିଏ ହେଉ, ସବୁବେଳେ ଓଡ଼ିଶାକୁ ଅବହେଳା କରନ୍ତି କି?
ନବୀନ ବାବୁ ନିଜେ ସ୍ୱୀକାର କଲେ ଯେ ମୋର ବାପା ସ୍ୱର୍ଗୀୟ ବିଜୁ ପଟ୍ଟନାୟକ, ମୁଁ ନିଜେ ଏବଂ ମୋ ଦଳର ନେତା ଯେଉଁ ଅଛନ୍ତି ତାଙ୍କର ବାପାମାନେ, ହରେକୃଷ୍ଣ ମହତାବ, ରାଜେନ୍ଦ୍ର ନାରାୟଣ ସିଂହଦେଓ, ନୀଳମଣି ରାଉତରାୟ, ନନ୍ଦିନୀ ଶତପଥୀ, ଏ ସମସ୍ତେ ଓଡ଼ିଶା ପ୍ରତି ବେଇମାନି କରିଛନ୍ତି, ଏ ସ୍ୱୀକାର କରିଗଲେ।
ଆଜ୍ଞା,
କାହିଁ ସବୁବେଳେ ସେମାନେ ତ କେନ୍ଦ୍ରରେ ଥର୍ଣ୍ଣା ଥିଲେ, ସେ ସବୁବେଳେ ଅବହେଳା କରିଛନ୍ତି।
ଆଜ୍ଞା,
ଅତଏବ ଇଏ ଗୋଟେ ସ୍ଲୋଗାନ, ୟା ଠିକ୍ ଓଡ଼ିଶା ରାଜ୍ୟ କେନ୍ଦ୍ରରୁ ବେଶୀ ଅନୁଦାନ ପାଇବା କଥା।
ଆଜ୍ଞା,
କିନ୍ତୁ ଅନୁଦାନ ପାଇବା କଥା ବୋଲି ଆମେ ଏଠି ପାଟି କଲେ ଅନୁଦାନ ତ ଉଡ଼ିକରି ଆସିବନି। ସେଭଳିଆ ନେତୃତ୍ୱ ରହିବାର ଅଛି, ସେଭଳିଆ ଯୁକ୍ତି ଉପସ୍ଥାପନ କରିବାର ଅଛି।
ଆଜ୍ଞା,
ନବୀନ ବାବୁ ଗୋଟିଏ ଜିନିଷରେ ବିଶ୍ୱାସ କରନ୍ତି, ଆଣ୍ଟି ସେଣ୍ଟର ସ୍ଲୋଗାନ ବଞ୍ଚି ରହୁ, କେନ୍ଦ୍ର ବିରୁଦ୍ଧରେ ନାରାବାଜି ବଞ୍ଚି ରହୁ, ଆମର ଦାବି ପୂରଣ କେବେ ନ ହଉ, ଆମର ରାଜନୀତି ଚାଲି ରହୁ।
ଆଜ୍ଞା, ଆଜ୍ଞା, ଠିକ୍ ଅଛି। ଶ୍ରୀଯୁକ୍ତ ମିଶ୍ର, ଆଲୋଚନା ଜାରି ରହିବ। ଏବେ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର ଅଛନ୍ତି ଆମ ସହିତ, ଆମେ ଆଲୋଚନା କରୁଛେ। ଶ୍ରୀଯୁକ୍ତ ମିଶ୍ର, ପୁଣି ସ୍ୱାଗତ ଆପଣଙ୍କୁ। ପୋଲାଭରମ ପ୍ରସଙ୍ଗରେ ଅନେକ ହୋହଲ୍ଲା ଏବଂ ତମ୍ବି ତୋଫାନ ଦେଖିବାକୁ ମିଳିଲା। ପୋଲାଭରମ ପ୍ରସଙ୍ଗରେ ଆପଣଙ୍କର ମତ କ'ଣ?
ଆମେ ଟିକେ ଇତିହାସକୁ ଫେରିଯିବାକୁ ହେବ। 1978 ସାଲରେ କେଉଁ ସରକାର ଥିଲା? ଜନତା ପାର୍ଟି ସରକାର ଥିଲା। ମୁଖ୍ୟମନ୍ତ୍ରୀ ଥିଲେ ନୀଳମଣି ରାଉତରାୟ, ବିଜୁ ବାବୁ ସେଇ ଦଳର ନେତା ଥିଲେ। ସେଇ ସମୟରେ ପୋଲାଭରମ ଏଗ୍ରିମେଣ୍ଟ ହେଇଥିଲା ଆନ୍ଧ୍ର ସରକାର ଏବଂ ଓଡ଼ିଶା ସରକାର ଭିତରେ। ସେଥିରେ କ'ଣ ସର୍ତ୍ତ ଥିଲା ଓଡ଼ିଶାବାସୀ ଜାଣିବା ଦରକାର ନା ନାହିଁ? ବିଧାନସଭା ଜାଣିବା ଦରକାର ନା ନାହିଁ? ଏ ରାଜ୍ୟ ସରକାର କାହିଁକି ତାକୁ ଉପସ୍ଥାପିତ କରୁନାହାନ୍ତି? ଦ୍ୱିତୀୟ କଥା ହେଲା, ଯେତେବେଳେ ଏନଭାୟରମେଣ୍ଟ କ୍ଲିୟରେନ୍ସ ହେଲା, ଫରେଷ୍ଟ କ୍ଲିୟରେନ୍ସ ହେଲା, ୟୁପିଏ ଗଭର୍ଣ୍ଣମେଣ୍ଟ କେନ୍ଦ୍ରରେ ଥିଲା, ପରମିଶନ ଦେଇଥିଲା।
ଆଜ୍ଞା,
କେଉଁ ସର୍ତ୍ତରେ ପରମିଶନ ଦେଇଥିଲା? ଅନକଣ୍ଡିସନାଲ ପରମିଶନ ନୁହେଁ। Not an inch of land of Odisha should be submerged. A condition ଭଙ୍ଗ କେମିତି ହେଉଛି ତାକୁ କିଏ କହିବ? ଯଦି କଣ୍ଡିସନ ଭଙ୍ଗ ହେଉଛି ତାହେଲେ ଆପଣ ସୁପ୍ରିମକୋର୍ଟକୁ ଗଲେ ଓଡ଼ିଶା ସରକାର ସେ ଡକୁମେଣ୍ଟଟା କାହିଁକି ପ୍ରଡ୍ୟୁସ୍ କଲେ ନାହିଁ? ଯଦି କଣ୍ଡିସନ ଭଙ୍ଗ ହେଉଛି ବୋଲି ସୁପ୍ରିମକୋର୍ଟ ଅନୁଭବ କରିଥାନ୍ତା, ସୁପ୍ରିମକୋର୍ଟ ତୁରନ୍ତ ଷ୍ଟେ ଦେଇଥାନ୍ତା। ତମେ ଶୋଇଥିଲ କାହିଁକି 15 ବର୍ଷ?
ଆଜ୍ଞା,
ତାପରେ ତମେ ସରକାରରେ ଥିଲ, ବିଜେଡି ଦଳର ମନ୍ତ୍ରୀ ଜଳସେଚନ ମନ୍ତ୍ରୀ ଥିଲେ, ବହୁତ ସମୟ ଧରିକରି ଥିଲେ, ତମେ ସେତେବେଳେ ନାକଚ କରିଦେଲନି।
ତାପରେ ତ ୟୁପିଏ ଗଭର୍ଣ୍ଣମେଣ୍ଟ ରହିଲା, ସିଏ ବି ନାକଚ କରିଦେବାର ଥିଲା ଯଦି ଆପଣମାନେ ଦାବି କରିଥାନ୍ତେ।
ଆମେ କାହିଁକି ଦାବି କରନ୍ତୁ? ପ୍ରଥମ କଥା ମୁଁ ପ୍ରଶ୍ନ ପଚାରିବି, ଆମେ ଦାବି କାହିଁକି କରିଥାନ୍ତୁ? ଆମେ କ'ଣ ସରକାର ଥିଲୁ ନା ଆମ ପାଖରେ ତଥ୍ୟ ଥିଲା? ଆମେ
କିନ୍ତୁ ଓଡ଼ିଶାର ସ୍ୱାର୍ଥ କଥା କେବଳ ସରକାର ହିଁ ଯିଏ ରହିବ, ଯେଉଁ ଦଳ ସେ ବିଚାର କରିବ। ବିରୋଧୀ ଦଳରେ ରହିଲେ ଓଡ଼ିଶାର ସ୍ୱାର୍ଥ କଥା ବିଚାର କରାଯିବନି କି?
ଓଡ଼ିଶାର ସ୍ୱାର୍ଥ ଆଞ୍ଚ ହେଉଛି ବୋଲି ଆପଣ ଜାଣିଛନ୍ତି?
ଗଣମାଧ୍ୟମ ଜାଣିଛି? ଆମେ ପରା 2014 ସାଲରେ ମାଗିଥିଲୁ ପ୍ରଶ୍ନର ଉତ୍ତର ଦେଲେନି, ଆମେ ପ୍ରଶ୍ନ କରିଥିଲୁ।
କିନ୍ତୁ କେତେଟି ଗାଁ ଜଳମଗ୍ନ ହେବ, କେତେ ଅଞ୍ଚଳ ବୁଡ଼ିଯିବ, ଏଇ ବିଧାନସଭାରେ ତ ସେ ତଥ୍ୟ ଉପସ୍ଥାପନ କରାଯାଇଛି।
14 ସାଲରେ କ'ଣ ଥିଲା?
ଆଜ୍ଞା,
ଆପଣ ପୁରା କହୁଛନ୍ତି, ଆପଣ କାହିଁକି କଲେନି? 2014 ପର୍ଯ୍ୟନ୍ତ ଓଡ଼ିଶା ସରକାର ଜାଣିନଥିଲେ ଯେ ବୁଡ଼ୁଛି ନା ନାହିଁ, ଯଦି ବୁଡ଼ୁଛି କେତେ ଖଣ୍ଡ ଗାଁ ବୁଡ଼ୁଛି, କ'ଣ ଆମର ନଷ୍ଟ ହେଉଛି। ଯଦି ସରକାରଙ୍କ ପାଖରେ ତଥ୍ୟ ନାହିଁ, ବିରୋଧୀ ଦଳ ତଥ୍ୟ ନିଶ୍ଚୟ ଥିବ, ପାଟି ଫିଟେଇଲେନି କହିବା କେଉଁ ଭାଷାରେ ମୁଁ କହିବି, ମୁଁ ବୁଝିପାରୁନି ତାକୁ।
ଗୋଟେ ନୂଆ କଥା ଯଦି ଦେଖିବା, ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ କଥା ଆସିଲା ଏବଂ କଟକରୁ ଅବଦୁଲ ରେହମାନ ଗିରଫ ହେଲା। ଗୋଟେ କଥା ଆସୁଛି, ତାର ଭାଇ ତାହିର ଅଲ୍ଲୀ ବିଜେଡ଼ିର ସକ୍ରିୟ ସଦସ୍ୟ ଥିଲା ବା କର୍ମୀ ଥିଲା ବୋଲି ଅଭିଯୋଗ ହେଉଛି। ତ କଂଗ୍ରେସ ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିବ କି?
ଅଭିଯୋଗର ସତ୍ୟତା ନ ଜାଣିଲା ପର୍ଯ୍ୟନ୍ତ ପ୍ରସଙ୍ଗ କରିବା ବୃଥା।
ବିଜେପି ଏ ସମ୍ପର୍କରେ ଗୋଟେ ବଡ଼ ପ୍ରେସମିଟ୍ କରିଛି ଏବଂ ଜଣେଇଛି, ଏ ପ୍ରସଙ୍ଗରେ ଅନେକ ତଥ୍ୟ ବି ଦେଇଛି।
ବିଜେପି ପାଖରେ ତଥ୍ୟ ଥାଇପାରେ, ଆମ ଦଳ ହାତରେ ବି ତଥ୍ୟ ଥାଇପାରେ, ମୋ ପାଖରେ ତଥ୍ୟ ନାହିଁ।
ଏଇଟା ବିଡ଼ମ୍ବନା ନୁହେଁ କି ବିରୋଧୀ ଦଳର ନେତାଙ୍କ ପାଖରେ ଯଦି ତଥ୍ୟ ରହୁନି ରାଜ୍ୟର ସାମ୍ପ୍ରତିକ ଘଟଣାବଳୀ ସମ୍ପର୍କରେ?
ହେଇପାରେ ବିଡ଼ମ୍ବନା, କିନ୍ତୁ ରାଜ୍ୟ ସରକାର ଯଦି 2 ଦିନ ପର୍ଯ୍ୟନ୍ତ ଜାଣିନଥିଲେ, 2 ଦିନ ତଳେ ଜାଣିଲେ ଜଣେ ଆତଙ୍କବାଦୀ ଓଡ଼ିଶାରେ ଅଛି, ତାହେଲେ ବିରୋଧୀ ଦଳ ନେତା ତା ଆଗରୁ ଜାଣିଥାନ୍ତେ, ଭାବିବା କ'ଣ ହେବ?
ଆଉ ଗୋଟେ କଥା କୁହନ୍ତୁ ଯେ ନବ ଦାସଙ୍କ କେସ୍ରେ ବିଜେପି ମଧ୍ୟ ଗୃହ ବର୍ଜନ କଲା ଏବଂ କହିଲା ଯେ ଅନ୍ତତଃ ପକ୍ଷ ରଖିବାର ସୁଯୋଗ ଦିଆଯିବା କଥା। ହୁଏତ ଜାତୀୟ ସ୍ତରରେ ବା ରାଜ୍ୟ ସ୍ତରରେ ପରସ୍ପର ବିରୋଧୀ, କିନ୍ତୁ ଏମିତି ଅସମୟରେ କଂଗ୍ରେସକୁ କିଛି ମାତ୍ରାରେ ସମର୍ଥନ ଦେଇଥିଲା ବା କଂଗ୍ରେସ ବିଧାୟକଙ୍କୁ ବିଜେପି, ଏହାର ପ୍ରତିଦାନ ମଧ୍ୟ ବିଜେପି ଭବିଷ୍ୟତରେ ପାଇବ କି?
ବିଜେପି କଂଗ୍ରେସକୁ ସମର୍ଥନ କରେ ନାହିଁ। ବିଜେପି ସମର୍ଥନ କରିଛି ଆଇନକୁ, ପରମ୍ପରାକୁ। ଯଦି ଆଇନକୁ ଉଲ୍ଲଂଘନ କରାଯାଏ, ପରମ୍ପରାକୁ ଉଲ୍ଲଂଘନ କରାଯାଏ ଏବଂ ତାଙ୍କର ଶତ୍ରୁକୁ ଦଣ୍ଡିତ କରାଯାଏ, ତାହେଲେ ଠିକ୍ ସେମିତି ପରବର୍ତ୍ତୀ ସମୟରେ ସେମାନେ ଦଣ୍ଡିତ ହେବେ ଆଇନକୁ ଉଲ୍ଲଂଘନ କରି।
ଆପଣମାନେ ସମାନ ଘଟଣାକ୍ରମରେ ଯଦି ବିଜେପି ବିଧାୟକ ଏମିତି ଅସୁବିଧାରେ ପଡ଼ନ୍ତି, ଏମିତି କିଛି ଘଟଣାକ୍ରମରେ ଆପଣମାନେ ମଧ୍ୟ ଆଇନକୁ ଏବଂ ପରମ୍ପରାକୁ ସମ୍ମାନ ଦେଇ ସମର୍ଥନ ଦେବେ କି?
ଆପଣ ବୋଧେ ଜାଣିନାହାନ୍ତି, ବିଜେପିର ବିଧାୟକଙ୍କ ପ୍ରତି ଯେତେବେଳେ ଅଶାଳୀନ ବ୍ୟବହାର କରିଥିଲେ ମନ୍ତ୍ରୀ, ଯଦି କିଏ ଗୃହରେ ପ୍ରଥମ ଉଠେଇଥିଲା, ସେ ହେଉଛି ଏଇ ଲୋକ।
ଆଜ୍ଞା ଆଜ୍ଞା, ରାଧାରାଣୀ ପଣ୍ଡାଙ୍କ ପ୍ରତି। ଶ୍ରୀଯୁକ୍ତ ମିଶ୍ର, ଦଳ ଭିତରେ ବା ବିଧାୟକଙ୍କ ଭିତରେ, ଗୃହ ଭିତରେ କଂଗ୍ରେସର ନିର୍ବିବାଦୀୟ ନେତା କି?
ଏଭଳିଆ ପ୍ରଚାର ଗଣମାଧ୍ୟମ କରିଥିଲା, କିଛି ଗଣମାଧ୍ୟମ, ତାର ଉତ୍ତର ସେମାନେ ପାଇଛନ୍ତି। ମୁଁ ଉତ୍ତର ଦେବାର ଆବଶ୍ୟକ ନାହିଁ। ଆପଣମାନେ ବାହାରେ କହୁଛନ୍ତି କିଏ ଦିଲ୍ଲୀ ଗଲା, କିଏ ବମ୍ବେଇ ଗଲା, କିଏ ଗୋଷ୍ଠୀ କଲା, ବିଧାନସଭା ଭିତରେ କିଛି ଦେଖିବାକୁ ପାଇଛନ୍ତି ଆପଣ?
ତ ତା ପାଇଁ ପିସିସି ସଭାପତିଙ୍କୁ ସାବାସୀ ଦେବାକୁ ପଡ଼ିବ ନା ବିରୋଧୀ ଦଳ ନେତାଙ୍କୁ ସାବାସୀ ଦେବାକୁ ପଡ଼ିବ?
କଂଗ୍ରେସ ବିଧାୟକ ଦଳ 16 ଜଣ ବିଧାୟକଙ୍କୁ ତ ନିଶ୍ଚିତ ଭାବରେ ସାବାସୀ ଦେବାକୁ ପଡ଼ିବ।
କିନ୍ତୁ ଗୋଟିଏ ପରମ୍ପରା କଂଗ୍ରେସରେ, ଯେତେବେଳେ ବି ଜଣେ ପିସିସି ସଭାପତି ହେଉଛନ୍ତି ତାଙ୍କ ବିରୋଧରେ ଆଉ ଗୋଟିଏ ଗୋଷ୍ଠୀ ଲାଗୁଛି। ଏ ପରମ୍ପରା ବିଭିନ୍ନ ସମୟରେ, ସେ ଜୟଦେବ ଜେନା ହୁଅନ୍ତୁ, ନିରଞ୍ଜନ ପଟ୍ଟନାୟକ ହୁଅନ୍ତୁ, କାମାକ୍ଷା ସିଂଦେବ ହୁଅନ୍ତୁ କିମ୍ବା ପ୍ରସାଦ ହରିଚନ୍ଦନ ହୁଅନ୍ତୁ, ମୁଁ ନୁହେଁ ଆମେ, ଏ ସ୍ଲୋଗାନ କାମ ଦେଉନି।
ବିଜେପିରେ ଏ ଗୋଷ୍ଠୀ ବିବାଦ ଆପଣ ଦେଖିବାକୁ ପାଇଲେନି? ଯେତେବେଳେ ମୋଦି ପ୍ରଧାନମନ୍ତ୍ରୀ ହେଲେ ଆପଣଙ୍କୁ ଦିଶିଲାନି? ବିଜେଡି ଭିତରେ ବାଡ଼ିଆ ପିଟା ଆପଣଙ୍କୁ ଦିଶୁନାହିଁ? କୋଉ ଦଳର ଅନ୍ତର୍ଦ୍ୱନ୍ଦ୍ୱ ନାହିଁ?
ନାଇଁ, ଆପଣଙ୍କ ଦଳର ଅନ୍ତର୍ଦ୍ୱନ୍ଦ୍ୱକୁ ତ ଅନ୍ତତଃ କିଛି ମାତ୍ରାରେ ସ୍ୱୀକାର କରନ୍ତୁ।
ଆପଣଙ୍କର ଆମ ଦଳର ଅନ୍ତର୍ଦ୍ୱନ୍ଦ୍ୱ କଥା ଖୋଜି ବାହାର କରିବାରେ ଆପଣମାନେ ଧୁରନ୍ଧର। କୌଣସି ନା କୌଣସି କାରଣରୁ ଅନ୍ୟ ଦଳର ଅନ୍ତର୍ଦ୍ୱନ୍ଦ୍ୱ ଆପଣଙ୍କୁ ଟିକେ ଭଲ ଲାଗେନି, ଦେଖାନ୍ତିନି।
ନାଇଁ, ଆମେ ସବୁ ଯାହା ଖବର ତାହା ଗଣମାଧ୍ୟମ ଦେଖାଏ, କିନ୍ତୁ ଅନ୍ୟ ଦଳର ନେତାମାନେ ଯଦି ସ୍ୱୀକାର କରନ୍ତି, କିନ୍ତୁ କଂଗ୍ରେସ ନେତାମାନେ ଅନ୍ତର୍ଦ୍ୱନ୍ଦ୍ୱକୁ ସ୍ୱୀକାର କରନ୍ତିନି, କ'ଣ ପାଇଁ?
ମୋଟେ ନୁହେଁ। କୋଉ ଦଳ ସ୍ୱୀକାର କରିଛି? ବିଜେପି ଦଳ ସ୍ୱୀକାର କରିଛି?
ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟିଏ କଥା କୁହନ୍ତୁ, ଏଇ ଚଳିତ ବିଧାନସଭାରେ ବା ଚଳିତ ସେସନରେ ଯେତିକି ଦିନ ଆଲୋଚନା ହେଲା, ରାଜ୍ୟର ସ୍ୱାର୍ଥ ପାଇଁ ବା ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କିଛି ବି ନିଷ୍ପତ୍ତି ବା ନିଷ୍କର୍ଷ ବାହାରିଲା ବୋଲି ଲାଗୁଛି ଆପଣଙ୍କୁ, ହୃଦବୋଧ ହେଉଛି?
ଯେତେବେଳେ ସରକାରୀ ଦଳ ମୂକ, ବଧିର, ଅନ୍ଧ, ନିଷ୍କର୍ଷ କ'ଣ ବାହାରିବ? ଆଲୋଚନା ହେଲା, ବହୁତ ଗୁରୁତର ଆଲୋଚନା ହେଲା। ଚାଷୀ ଆତ୍ମହତ୍ୟା କ'ଣ ଛୋଟିଆ ଜିନିଷ? ଚାଷୀ ଆତ୍ମହତ୍ୟା ପ୍ରତ୍ୟେକ ଦିନ ଚାଲିଛି। ଆଜି ବି 2ଟା ଚାଷୀ ଆତ୍ମହତ୍ୟା କରିଛନ୍ତି।
ଆଜ୍ଞା,
ଆପଣମାନେ ଗଣମାଧ୍ୟମରେ ତାକୁ ପ୍ରକାଶ କରୁଛନ୍ତି।
ସରକାର ଯଦି ମୂକ, ବଧିର ଆଉ ଅନ୍ଧ, ତାହେଲେ କଂଗ୍ରେସ ପାଇଁ କ'ଣ ଶବ୍ଦ ବ୍ୟବହାର କରିବେ ଆପଣ?
କଂଗ୍ରେସ ପାଇଁ ଶବ୍ଦ ବ୍ୟବହାର କରାଯାଇପାରେ। ଅନ୍ଧର ଆଖି ଅପରେସନ କରିବାରେ ଆମେ ବିଫଳ ହେଇଛୁ। କାଲାକୁ କିଛି ଯନ୍ତ୍ରପାତି ଖୋଜି ଆମ କଥା କାନ ଭିତରକୁ ପୁରେଇବାରେ ଆମେ ବିଫଳ ହେଇଛୁ। ଚେଷ୍ଟା କରିବୁ ଆଗାମୀ ଦିନରେ ସଫଳ ହେବା ପାଇଁ।
ତ ଶେଷ ପ୍ରଶ୍ନ ମୋର ଆପଣଙ୍କୁ, ଆପଣ ଯାହା ବି ବର୍ତ୍ତମାନ ସୁଦ୍ଧା କହିଲେ, କଂଗ୍ରେସ ଦଳ ସପକ୍ଷରେ ଖୁବ୍ ଭଲ ଓକିଲାତି କଲେ ଏବଂ ବିଜେଡିକୁ କାଠଗଡ଼ାରେ ଠିଆ କରାଇଲେ। କଂଗ୍ରେସ ପାଖରେ ଏମିତି କିଛି ବି ନାହିଁ ଯେ କାଠଗଡ଼ାରେ ଠିଆ ହେବ ଦଳ?
ପ୍ରତ୍ୟେକ ଦଳର କିଛି ନା କିଛି ଭୁଲ ଥାଇପାରେ, କିନ୍ତୁ ମୋ ଦଳର ଭୁଲ ରାସ୍ତାରେ ଖୋଲାଖୋଲି ପାଟି କରିବି ଏ ଚରିତ୍ର ମୋର ନାହିଁ।
ତ ବିରୋଧୀ ଦଳ ନେତା ଭାବରେ ଆପଣ ଏତିକି କହିଲେ, ପୁଣି ଥରେ କହିବି, ସଚ୍ଚା ପଲିଟିସିଆନ ଭାବରେ ବା ଜଣେ ରାଜନୈତିକ ଭାବରେ କଂଗ୍ରେସ ଦଳରେ କିଛି ବି ଦୋଷ ଦୁର୍ବଳତା ଆପଣଙ୍କୁ ଦେଖିବାକୁ ମିଳୁନି?
ମୁଁ କହିଲି ପରା, ଜଣେ ଯିଏ ପଲିଟିସିଆନ, ଯିଏ ରାଜନୀତି କରେ, ସେ ତା ଦଳର ଅନ୍ତର୍ଦ୍ୱନ୍ଦ୍ୱ କଥା ପଦାରେ କହେ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣ ଆମ ସହିତ ଏତେ ସମୟ ଧରି ଆଲୋଚନା କରିଥିବାରୁ। ସିଧା କଥାରେ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।